ସୈଫ ଅଲି ଖାନଙ୍କୁ ଛୁରା ମାଡ଼ରେ ଅଭିଯୁକ୍ତକୁ ଥାଣେ ୱେଷ୍ଟରୁ ମୁମ୍ବାଇ ପୋଲିସ ଗିରଫ କରିଛି। ରାତି ପ୍ରାୟ 2ଟା 30ରେ ପୋଲିସ ଅଭିଯୁକ୍ତକୁ ବାନ୍ଧିଥିଲା। ଏଥିପାଇଁ ପୋଲିସ 30ରୁ 35 ଅଧିକାରୀଙ୍କର ଏକ ଟିମ୍ ଗଠନ କରିଥିଲା। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ସରିଫୁଲ ଇସଲାମ ଚୋରି ଉଦ୍ଦେଶ୍ୟରେ ଅଭିନେତା ସୈଫ ଅଲି ଖାନଙ୍କ ଘରେ ପ୍ରବେଶ କରିଥିଲେ। ତେବେ କୁହାଯାଉଛି କି ସେ ଭାବିଥିଲେ ଚୋରି କରି ସେ ଚଲିଯିବେ, କିନ୍ତୁ ତାହା ହୋଇପାରିନଥିଲା। ସୈଫ ଅଲି ଖାନଙ୍କ ଘର ବୋଲି ଅଭିଯୁକ୍ତ ଜାଣିନଥିଲେ। ହଠାତ୍ ସୈଫ ସାମ୍ନାକୁ ଆସିଯିବାରୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ଏହି ବିଷୟରେ ରାଜନୀତି ଆରମ୍ଭ ହୋଇଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି କଂଗ୍ରେସ ଏବଂ ଟିଏମସି ଉପରେ ଅଭିଯୋଗ ଆଣିଛନ୍ତି। ଅମିତ ମାଲବ୍ୟ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଥିବା ମହମ୍ମଦ ସରିଫୁଲ ଇସଲାମ ବାଂଲାଦେଶର ଜଣେ ବେଆଇନ ବାସିନ୍ଦା ଏବଂ ହିନ୍ଦୁ ପରିଚୟ ଗ୍ରହଣ କରିଛନ୍ତି। କଂଗ୍ରେସ, ଟିଏମସି ଏବଂ ଭାରତର ଅନ୍ୟ ରାଜନୈତିକ ଦଳମାନେ ଏଭଳି ପ୍ରବାସୀଙ୍କୁ ନିଜ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଛନ୍ତି। ହିନ୍ଦୁମାନଙ୍କୁ ବଦନାମ କରିବା ପାଇଁ ଘଟଣାରେ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ, ଟିଏମସି ଏନେଇ କ୍ଷମା ମାଗିବା ଉଚିତ। ତେବେ କୁହାଯାଉଛି ଯେ ସରିଫୁଲ ଇସଲାମ ସେହଜାଦ ମୂଳତଃ ବାଂଲାଦେଶର। ତାଙ୍କର କୌଣସି ପ୍ରକାର ଆଇନଗତ କାଗଜପତ୍ର ମଧ୍ୟ ନାହିଁ। ସରିଫୁଲ ଇସଲାମ ବିଜୟ ଦାସଙ୍କ ନାମରେ ଭାରତରେ ରହୁଥିଲେ। ସେ କେତେଦିନ ପୂର୍ବରୁ ଭାରତ ଆସିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସେ ଗତ 5 ମାସ ଧରି ମୁମ୍ବାଇରେ ରହୁଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।